କଳିଯୁଗରେ ପ୍ରକୃତରେ ଦେବତାମାନଙ୍କୁ ବା ଦେବୀମାନଙ୍କୁ ବା ଏ ସଂସାରର ଅବତାରୀ ପୁରୁଷମାନଙ୍କୁ ବା ଅବତାରୀ ଶକ୍ତିମାନଙ୍କୁ ପ୍ରକୃତ ପୂଜା କରିବା ଦରକାର। କିନ୍ତୁ କଳିଯୁଗରେ ଆମ୍ଭେମାନେ ପ୍ରକୃତ ସତ୍ୟକୁ ନ ଚିହ୍ନି ପାରି ଏକ ମାନବ କୈନ୍ଦ୍ରିକ ହୋଇଯାଇଅଛନ୍ତି। ଆମେ ଅବତାରୀ ପୁରୁଷମାନଙ୍କୁ ଭୁଲିଯାଇ ଆମେ ମହାପୁରୁଷମାନଙ୍କର ପଛରେ ବୁଲୁଛନ୍ତି। ପୂଜା ପାଇବା କଥା ଅବତାରୀ ଶକ୍ତିମାନେ, ଆମେ ପୂଜା କରୁଛନ୍ତି ମହାପୁରୁଷମାନଙ୍କୁ। ମହାପୁରୁଷମାନଙ୍କର କାର୍ଯ୍ୟ କ'ଣ? ଏ ସଂସାରରେ ମହାପୁରୁଷମାନଙ୍କର କାର୍ଯ୍ୟ କ'ଣ ରହିଅଛି? ମହାପୁରୁଷମାନେ ଏ ସଂସାରରେ ଅବତାରୀ ପୁରୁଷମାନଙ୍କୁ ଚିହ୍ନେଇ ଦେଇ ଯାଇଥାନ୍ତି। ଏ ସଂସାରରେ ଭଗବାନ କିଏ, ସତ୍ୟର ଠାକୁରମାନେ କିଏ, ସତ୍ୟର ସ୍ଥିତି କ'ଣ, ମହାପୁରୁଷମାନେ ଦେଖାଇ ଦେଇ ଯାଇଥାନ୍ତି। କିନ୍ତୁ ତାଙ୍କର ପର